ବର୍ତ୍ତମାନ ଯାହା ସୂଚନା ମିଳୁଛି, ବିସିସିଆଇ ଉପରେ ଖାଲି ଟଙ୍କା ବର୍ଷା। ଶାହାଙ୍କ ପୁଅ କରିଦେଲେ କମାଲ। ତେବେ ସୂଚନା ଅନୁସାରେ, ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ବିଶ୍ୱର ସବୁଠାରୁ ଧନୀ କ୍ରିକେଟ ବୋର୍ଡ ମଧ୍ୟରେ ଗଣାଯାଏ। ଏହା ପଛରେ ଇଣ୍ଡିଆନ ପ୍ରିମିୟର ଲିଗର ମଧ୍ୟ ଏକ ବଡ଼ ହାତ ଅଛି। ସମ୍ପ୍ରତି ବିସିସିଆଇର 2023-24 ଆର୍ଥିକ ବର୍ଷ ସମ୍ପର୍କରେ ଏକ ବଡ଼ ରିପୋର୍ଟ ପ୍ରକାଶ ପାଇଛି। ରିପୋର୍ଟ ଅନୁଯାୟୀ, 2023-24 ଆର୍ଥିକ ବର୍ଷ ପାଇଁ ବୋର୍ଡର ରାଜସ୍ୱର 59% କେବଳ ଆଇପିଏଲ୍ ଯୋଗଦାନ କରିଛି। ସେହି ସମୟରେ ବିସିସିଆଇର ସଚିବ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କ ପୁଅ ଜୟ ଶାହ ଥିଲେ, ଯିଏ ଏହି ପଦବୀ ଗ୍ରହଣ କରିବା ପରେ ବୋର୍ଡକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରି ଏହାକୁ ଧନୀ କରିଥିଲେ। ଏହି କ୍ରିକେଟ ବୋର୍ଡର ରୋଜଗାର ଦିନକୁ ଦିନ ବୃଦ୍ଧି ପାଉଛି। 2023-24 ଆର୍ଥିକ ବର୍ଷରେ ବିସିସିଆଇ 9741.7 କୋଟି ଟଙ୍କା ରୋଜଗାର କରିଥିଲା। ଏଥିମଧ୍ୟରୁ କେବଳ ଆଇପିଏଲରେ 5761 କୋଟି ଟଙ୍କା ରୋଜଗାର କରିଥିଲା। ଏହାର ଅର୍ଥ ହେଉଛି ଆଇପିଏଲ 59% ଆର୍ଥିକ ଅବଦାନ ରଖିଛି। ରିପୋର୍ଟ ଅନୁଯାୟୀ, ବିସିସିଆଇ ଆନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟର ପ୍ରସାରଣ ଅଧିକାର ସମେତ ଅଣ ଆଇପିଏଲ ମିଡିଆ ଅଧିକାର ବିକ୍ରୟରୁ 361 କୋଟି ଟଙ୍କା ରୋଜଗାର କରିଛି। କେବଳ ଏତିକି ନୁହେଁ, ଗତ ଆର୍ଥିକ ବର୍ଷରେ ବୋର୍ଡ କେବଳ ସୁଧରୁ 987 କୋଟି ଟଙ୍କା ରୋଜଗାର କରିଥିଲା। ଏହି ସମୟ ମଧ୍ୟରେ ସେମାନେ ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ବଣ୍ଟନରୁ 1042 କୋଟି ଟଙ୍କା ପାଇଛନ୍ତି। କେବଳ ଏତିକି ନୁହେଁ, ଆଇପିଏଲ ବ୍ୟତୀତ ରାଜସ୍ୱ ବୃଦ୍ଧି କରିବା ପାଇଁ ବିସିସିଆଇକୁ ରଣଜୀ ଟ୍ରଫି, ଦୁଲୀପ ଟ୍ରଫି କିମ୍ବା ସି ନାଇଡୁ ଟ୍ରଫି ଭଳି ବଡ଼ ଟୁର୍ଣ୍ଣାମେଣ୍ଟ ଆୟୋଜନ କରି ମଧ୍ୟ ବହୁତ ସାହାଯ୍ୟ ମିଳିଥାଏ। ବୋର୍ଡ ଏହି ସମସ୍ତ ଘରୋଇ ଟୁର୍ଣ୍ଣାମେଣ୍ଟରୁ ମଧ୍ୟ ବହୁତ ଲାଭ ପାଏ। ଏଥିରୁ ଅନୁମାନ କରିହେବ ଯେ ବୋର୍ଡ ପାଖରେ ପ୍ରାୟ 30,000 କୋଟି ଟଙ୍କାର ରିଜର୍ଭ ଅଛି। ଆଇପିଏଲର ସଫଳତା ପରେ ବିସିସିଆଇ ମହିଳା ପ୍ରିମିୟର ଲିଗ ମଧ୍ୟ ଆରମ୍ଭ କରିଥିଲା। ସେମାନେ ଏହାର 2023-24 ସିଜନରୁ 387 କୋଟି ଟଙ୍କା ରୋଜଗାର କରିଥିଲେ। ଏହା ବ୍ୟତୀତ ଯେତେବେଳେ ଭାରତୀୟ ଦଳ ଅନ୍ୟ ଦେଶକୁ କ୍ରିକେଟ ଖେଳିବାକୁ ଯାଏ, ସେମାନେ ମଧ୍ୟ ରୋଜଗାର କରନ୍ତି। ପୁରୁଷ କ୍ରିକେଟ ଦଳର ଗସ୍ତରୁ ବୋର୍ଡ 361 କୋଟି ଟଙ୍କା ରୋଜଗାର କରିଛି। କେବଳ ଏତିକି ନୁହେଁ, ବିସିସିଆଇ 2023-24ରେ ଅନ୍ୟାନ୍ୟ ଜିନିଷରୁ ମଧ୍ୟ 400 କୋଟି ଟଙ୍କା ରୋଜଗାର କରିଛି। ଏଥିରେ ବିଜ୍ଞାପନ ଏବଂ ଅନ୍ୟାନ୍ୟ ଜିନିଷ ଅନ୍ତର୍ଭୁକ୍ତ। ରୋଜଗାର ଦୃଷ୍ଟିରୁ ଅନ୍ୟ ଦେଶରେ ବୋର୍ଡ ବିସିସିଆଇଠାରୁ ବହୁତ ପଛରେ ଅଛନ୍ତି।